ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ ମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢିଆ ଥିବେ। ନୂଆ ବର୍ଷରେ ପୁଣି ଦେବାଶିଷ ଆସିକି ପହଞ୍ଚିଗଲା ବାଇକାର ବ୍ଲଗ ଇଣ୍ଡିଆରେ ଗୋଟେ ନୂଆ ଫ୍ରେଶ ଭିଡ଼ିଓ ନେଇକି। ଆଉ ଜାଗାର ନାଁ ହଉଛି DP motors.
DP motor.
Location?
ଏଇଟା ପୁରୀ ବାଇପାସ ରୋଡରେ ଆମର ପଡିବ। ହାଇଟେକ୍ ରୁ 1 କିଲୋମିଟର ପୁରୀ ଆଡକୁ ଗଲା ବେଳକୁ ଲେଫ୍ଟ ସାଇଡ୍ ରେ ହିଁ ପଡିବ।
ଆଉ ସବୁଠୁ ପରିଚୟ ମୁଁ ଦେଲିନି। ପ୍ରଥମେ ତ ଚନ୍ଦନ ଭାଇକୁ ହ୍ୟାଲୋ, ନବବର୍ଷର ଅଭିନନ୍ଦନ। ବହୁତ ଦିନ ପରେ ପୁଣି ଡିପି ମୋଟର୍ସରେ ଷ୍ଟାର୍ଟ ହେଲା ଭିଡ଼ିଓ। ଆଉ ଚନ୍ଦନ ଭାଇ ସ୍ପେଶାଲି ଆଜି ରହିବେ। ଫାର୍ଷ୍ଟ ଟାଇମ୍ ବୋଧେ ଚନ୍ଦନ ଭାଇ, ସେକେଣ୍ଡ ଟାଇମ୍ ଚନ୍ଦନ ଭାଇ ଆମ ସହିତ ରହିଯିବେ। ତ ଗାଡ଼ି କେତେ ଖଣ୍ଡ ଦେଖିବା ଡିପି ମୋଟର୍ସରେ?
ଗାଡି 36 37 ଖଣ୍ଡ ଗାଡି ଦେଖି।
36 37 ଗାଡ଼ି ଦେଖିବା, ଭଲ ଭଲ ଗାଡ଼ି ଦେଖିବା। ରେଡି ପୁରା? ହଁ, ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଓକେ, ଲୋକେସନ ଆପଣ ଜାଣିଗଲେ। ଷ୍ଟକ୍ରେ ଆପଣ 36 37 37 ଖଣ୍ଡ ଗାଡ଼ି ଦେଖିବେ। ମୋ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ କଲ୍ କରିଦେବେ। ତା ସହିତ ଘଣ୍ଟି ବାଡ଼େଇ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଜିର ଷ୍ଟକ୍ ଭିଡ଼ିଓ ଡିପି ମୋଟର୍ସରେ। ତ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଅଛି ଅଲ୍ଟୋ 800।
ଅଲ୍ଟୋ 800 VXI ରହିବ, 2018 ଅଛି ଗାଡି। ଚାଲିଛି 35,000 କିଲୋମିଟର। ଫାଷ୍ଟ ଓନର ରହିବ। ପ୍ରାଇସ୍ ରହିବ 2 ଲକ୍ଷ 80।
2,80,000 ଟଙ୍କା।
ନେଗୋସିଏବଲ କରିକି ଦବା।
ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
35,000।
35,000 ଜେନ୍ୟୁନଲି ଚାଲିଛି।
Genuine।
Okay, ତ ପେପର ଲାଇନ୍ ସବୁ ଅପଡେଟ୍ ଅଛି ଗାଡ଼ି?
ପେପର ଲାଇନ୍ ସବୁ।
ଓକେ, ମୁଁ ଭାଇ କହିବି ଟିକେ ପାଖକୁ ପଳେଇ ଆସେ, ଗାଡ଼ି ଟିକେ ଦେଖିଦିଅ, ଦେଖିଦିଅନ୍ତୁ ଭଲରେ। ଭିଉର୍ସ ମାନେ, ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟ କଲୁ ସ୍ମଲ୍ ଗାଡ଼ିରୁ, ଅଲ୍ଟୋ 800ରୁ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଯୋଉ ନେକ୍ସଟ ଗାଡ଼ି ଅଛି, Honda City sunroof model.
Honda City sunroof ରହିବ, 2015, ଫାଷ୍ଟ ଓନର ଅଛି। ଆଉ
ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଯାଇଛି। ତ ଆପଣ ଟପ୍ ଏଣ୍ଡ ମଡେଲ ରହିଛି ଏଇଟା totally.
Push button start, alloy wheel ଅଛି। ସନରୁଫ ତ ରହିଲା ମାନେ ଟପ୍ ଭେରିଏଣ୍ଟ ରହିଲା।
Okay, kilometer କେତେ?
ସନରୁଫ 6 ଲକ୍ଷ 90 ଅଛି ପ୍ରାଇସ୍। କିଲୋମିଟର ଚାଲିଛି 55,000।
55,000। ଓକେ, ତ ନେକ୍ସଟ ଆମେ ପଳେଇବା ହଣ୍ଡା ସନରୁଫ ପରେ ଆମେ ପଳେଇ ଆସିବା ସିଆଜ। ଗୋଟେ ମେରୁନ୍ କଲର ଗାଡ଼ି ରହିଛି, ରେଡ୍ କଲର କେବେର ଗାଡ଼ି ରହିଛି?
ସିଆଜ ଆଲଫା ଅଛି, ଟପ୍ ଭେରିଏଣ୍ଟ ରହିବ, ଟପ୍ ଅଫ the line. 5 ଲକ୍ଷ 40 ଅଛି। ଡିଜେଲ ଭେରିଏଣ୍ଟରେ ଆପଣ ପାଇବେ, ଯାହାର mileage ରହିବ 27 28 ମାଇଲେଜ।
Mileage ମାଇଲେଜ ପୁରା ରହିବ। ଓକେ, ତ ବର୍ତ୍ତମାନ
ଗାଡ଼ି ବି କମ ଚାଲିଛି, 48,000 କିଲୋମିଟର।
ଓକେ, OD 07 RTO registration, 4050 ଗାଡ଼ି ନମ୍ବର।
40 50।
ୟୁନିକ୍ ନମ୍ବର ଗାଡ଼ି ଅଛି ଭାଇ। 40 50 ପରେ ଆମେ ପଳେଇ ଆସିବା ନେକ୍ସଟ ଇଏ ପାଖକୁ। ହଣ୍ଡା ସିଟି ଆଉ ଗୋଟେ ପଳେଇ ଆସିଲା, ହ୍ୱାଇଟ୍ କଲର ଗାଡ଼ି, ପଟିଆ registration.
Honda city second top ଅଛି। ଆଲୟ ହ୍ୱିଲ୍ ଅଛି, ପୁଶ ଷ୍ଟାର୍ଟ ଅଛି, ଖାଲି ସନରୁଫ ଟା ଖାଲି ନାହିଁ।
ବାକି ସବୁ ଅଛି।
ବାକି ସବୁ ଅଛି। 5 ଲକ୍ଷ 90 ରହିବ ପ୍ରାଇସ୍। ପେଟ୍ରୋଲ ଭେରିଏଣ୍ଟ ଅଛି, ଗାଡ଼ି ବି କମ ଚାଲିଛି। ଆସି ଚଲେଇକି ଡ୍ରିଭେନ୍ କରନ୍ତୁ, ଜାଣିବେ।
ଓକେ, ବାକି ରହିଲା ଯଦି ଡାଉନ ପେମେଣ୍ଟ ଦେଖିବା, ଡାଉନ ପେମେଣ୍ଟ ପାଖାପାଖି 1.5 ଲକ୍ଷ ଡାଉନ ପେମେଣ୍ଟ।
1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ।
Down ସିବିଲ୍ ଯଦି ଭଲ ଅଛି, କମ ଡାଉନ ପେମେଣ୍ଟରେ ହେଇଯିବ।
profile ଦେଖି ଡାଉନ ପେମେଣ୍ଟ ଆବଶ୍ୟକ।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ସିଲଭର କଲର ଏର୍ଟିଗା। ଆମେ ଦେଖିଦେବା, ଫାର୍ଷ୍ଟ ଓନର ଗାଡ଼ି, OD 26 RTO registration ହେଲା, 0915 ଗାଡ଼ି ନମ୍ବର ଅଛି। ଏଇଟା ଅଛି ଆମର ଟପ୍ ଏଣ୍ଡ ମଡେଲ।
ଏର୍ଟିଗା ZXI ଅଛି। ଟପ୍ ଏଣ୍ଡ ମଡେଲ ଅଛି, 9 ଲକ୍ଷ 50 ଅଛି ପ୍ରାଇସ୍, 20 ଲାଷ୍ଟର ଗାଡ଼ି ଅଛି।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର 65,000 ଚାଲିଛି।
65,000 ଚାଲିଛି। ଓକେ, ଇଏ ଗଲା ଆପଣଙ୍କର ଏର୍ଟିଗା ଗଲା, ନ୍ୟୁ ଫେସଲିଫ୍ଟର ଗାଡ଼ି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟୟୋଟା ଇନୋଭା। କେବେ ଗାଡ଼ି ରହିଛି?
ଇନୋଭା ରହିଯିବ, ଫାଷ୍ଟ ଓନର ଅଛି, 2015 ଲାଷ୍ଟର ଗାଡ଼ି ରହିବ, 7 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ବି ନେଗୋସିଏବଲ କରିକି ଦେବା।
ଓକେ, ଇଏ ଆପଣ ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିଲା। ଇଏ ବି ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଗଲା। ବଡ଼ ଗାଡ଼ିରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛେ, ସ୍ମଲ୍ ଗାଡ଼ିରୁ ବଡ଼ ଗାଡ଼ିକୁ ଆସିଲେ 3007 ଗାଡ଼ି ନମ୍ବର, ତା ସହିତ ଆପଣଙ୍କର ବୋଲେରୋ 7 ସିଟର ଗାଡ଼ି ଅଛି। ଏ ଆପଣଙ୍କର ରହିଲା। ଟାୟାର ଦେଖନ୍ତୁ, ନୂଆ କଣ୍ଡିସନ ଟାୟାର। ଇୟର ହେଉଛି 2017।
17।
ଫାଷ୍ଟ ଓନର ଗାଡ଼ି।
ବୋଲେରୋ SLX ଅଛି, 2017, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 66,000 କିଲୋମିଟର, 6 ଲକ୍ଷ 50 ପ୍ରାଇସ୍ ଅଛି। ତାପରେ ବି ନେଗୋସିଏବଲ କରିକି ଦେବା।
ଏଇଟା ପ୍ରାଇଭେଟ ନମ୍ବର ଅଛି, ତ ଓବିୟସଲି କଥା ଡାଉନ ପେମେଣ୍ଟ ଟିକେ କମ୍ ରହିବ, କିଛି ଅସୁବିଧା ନାହିଁ। କମର୍ସିଆଲ ଡାଉନ ପେମେଣ୍ଟ ଟିକେ ଅଧିକା ଥାଏ ସବୁବେଳେ, କିନ୍ତୁ ସିବିଲ୍ ଯଦି ଭଲ ଥିବ ବଢିଆ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ 9 ସିଟର ଆସିଗଲା ପ୍ଲସ୍।
ବୋଲେରୋ 9 ସିଟର ଅଛି, ବୋଲେରୋ ପ୍ଲସ୍, ଫାଷ୍ଟ ଓନର ରହିବ, 2019ର, କମର୍ସିଆଲ ନମ୍ବର ରହିବ। ଏଇଟା ଅଛି 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି ଏଇଟା ସେଇ 60,000 ସମଥିଙ୍ଗ ଚାଲିଛି।
60,000 ସମଥିଙ୍ଗ ଚାଲିଛି। ଓକେ, ଆମେ ଅଛୁ ବର୍ତ୍ତମାନ ଡିପି ମୋଟର୍ସରେ, ମୋ ସହିତ ବର୍ତ୍ତମାନ ଆମର ଚନ୍ଦନ ଭାଇ। ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ବୋଲେରୋ ପ୍ଲସ୍।
ଆଉ ଗୋଟେ ବୋଲେରୋ ପ୍ଲସ୍, ଇଏ ବି ସେଇ 9 ସିଟର ରହିବ, 8 ଲକ୍ଷ 70 ଅଛି ପ୍ରାଇସ୍, 2018। ଇଏ ବି ସେଇ ଫାଷ୍ଟ ଓନର ଅଛି, ପ୍ରାଇଭେଟ ରେଜିଷ୍ଟ୍ରେସନ ଆପଣ ପାଇବେ।
ଆଜ୍ଞା, ଟାୟାର ସବୁ ଯାକ କିନ୍ତୁ ଭଲ କଣ୍ଡିସନ ଟାୟାର ଅଛି, ସବୁ ଟାୟାର ଭଲ ଅଛି। ନେକ୍ସଟ ଆମେ ଆସିବା କମର୍ସିଆଲ ବୋଲେରୋ ପ୍ଲସ୍।
ନେକ୍ସଟ ଆଉ ଗୋଟେ ବୋଲେରୋ ପ୍ଲସ୍ ରହିବ, ନମ୍ବରଟା ବି ଭଲ ରହିବ, ଚଏସ୍ ନମ୍ବର, କମର୍ସିଆଲ ନମ୍ବର ରହିବ, 2666 ନମ୍ବର। ଆଉ କଟକ ରେଜିଷ୍ଟ୍ରେସନ ରହିବ। 9 ଲକ୍ଷ 50 ଅଛି ପ୍ରାଇସ୍, 2020ର ଗାଡ଼ି ଅଛି।
ଓକେ, ଟୁ ଟ୍ରିପଲ ବଢିଆ ନମ୍ବର ନା କି?
ଫାଷ୍ଟ ଓନର ବି ରହିବ। ଆଜ୍ଞା।
ଗୋଟେ କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଇଯାଉଛନ୍ତି। ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏଇଟା ଆମର ଟୟୋଟା।
ଟୋୟୋଟା କୋରୋଲା ଗୋଟେ ହବ। RR ବି କରିକି ଦିଆହବ ଆପଣଙ୍କୁ। 2005ର ଅଛି ଗାଡ଼ି। 1,20,000 ଅଛି ପ୍ରାଇସ୍।
1,20,000 ପ୍ରାଇସ୍ ଅଛି, ମାନେ ସେଡାନ ଲକ୍ଷେ 20।
ସେଟା।
ଇଏ ଓନରସିପ କେତେ ଅଛି ଏଇଟା?
ଓନରସିପ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି। ଇଏ RR କରିକି ଆପଣ ଦେଇଦେବେ?
RR।
Okay, diesel ଅଛି ଏଇଟା?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭିଏକ୍ସଆଇ ୱାଗନର।
ୱାଗନର VXI ତ ଟପ୍ ମଡେଲ ରହିବ। VXI top model ହିଁ ଥାଏ। 2019ର ଅଛି, 3.90 ଅଛି ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି ରହିଯିବ।
ହଁ, ତ ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଗ୍ରେ ମେଟାଲିକ୍ କଲର ଆପଣ ଗାଡ଼ି ପାଉଛନ୍ତି, ୱାଗନର ଭିଏକ୍ସଆଇ ମଡେଲ ରହିଛି। ତ ରହିଲା ଟାୟାର କଣ୍ଡିସନ ଯଦି ଦେଖିବେ, ବଢ଼ିଆ ଟାୟାର ଆପଣଙ୍କର ରହିଛି। ତ ନେକ୍ସଟ ଯଦି ଆମେ ଯିବା, ପ୍ରାଇସ୍ ଆମର କେତେ ରଖିଦେବା ଚନ୍ଦନ ଭାଇ?
3.90 ରଖିବା, ତାପରେ ବି ନେଗୋସିଏବଲ କରିପାରିବା।
3 ଲକ୍ଷ 90 ଉପରେ ନେଗୋସିଏସନ କରିପାରିବା। ଓକେ, ଆମେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ରହିଲା, ଆମ ପାଖରେ ଡିଜାୟାର।
କମର୍ସିଆଲ ନମ୍ବର ରହିବ, 2019ରେ। ଆପଣ ବି ଓଲା ଫୋଲା ଲଗେଇବା ପାଇଁ ଆପଣଙ୍କ ପାଇଁ ବେଷ୍ଟ ହବ। ଆଉ 6 ଲକ୍ଷ 30 ଅଛି ପ୍ରାଇସ୍, ପେଟ୍ରୋଲ ଭେରିଏଣ୍ଟ ରହିବ, ଭିଏକ୍ସଆଇ ମିଡିଲ ଭେରିଏଣ୍ଟ ରହିବ।
ଓକେ, ଏଇଟା ଫାଷ୍ଟ ଓନର ଗାଡ଼ି ରହିଛି?
ଆଜ୍ଞା।
ଓକେ, କମର୍ସିଆଲ ରେଜିଷ୍ଟ୍ରେସନ ଆପଣ ପାଇଯାଉଛନ୍ତି। ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟ ରହିଛି?
Petrol variant.
Okay, ତ ବର୍ତ୍ତମାନ ୟାର ଯଦି ଡାଉନ ପେମେଣ୍ଟ ଦେଖିବା, କମର୍ସିଆଲ ଗାଡ଼ି ଅଛି, ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ ସେଇ ଆପଣ ପ୍ରୋଫାଇଲ ଦେଖି 1.5 2 ଭଳିଆ ଦିଅନ୍ତୁ, କରିଦେବା।
ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିଲା, ଆମ ପାଖରେ ଆସିଲା WRV sunroof model, white colour ଗାଡ଼ି।
ଅଛି, ସନରୁଫ ଭେରିଏଣ୍ଟ ରହିବ, ଡିଜେଲ ମଡେଲ ବି ରହିବ, ମାନେ ଆଲୟ, ପୁଶ ଷ୍ଟାର୍ଟ ସବୁ ତ ଟପ୍ ଅଫ୍ the lane. ଆଉ ଡିଜେଲ ଭେରିଏଣ୍ଟ 22-23 ମାଇଲେଜ ଆପଣ ପାଇପାରିବେ।
ମାନେ
ଗୋଟେ ଏକ୍ସୟୁଭି ଚଲେଇଲା ଭଳିଆ ଫିଲ୍ କରିପାରିବେ।
କମ୍ପାକ୍ଟ ଏସୟୁଭି କହିଗଲେ, କମ୍ପାକ୍ଟ ଏସୟୁଭି, ସେ ପୁଣି ସନରୁଫ ମଡେଲ, ଆପଣ ଟପ୍ ଏଣ୍ଡ ଭାରିଏଣ୍ଟ ରହିଛି। କିଲୋମିଟର କେତେ ରନିଂ ଅଛି ଗାଡ଼ିର?
କିଲୋମିଟର ସେଇ 48,000।
48,000 ଆପଣ ଚାଲିଛି। ଡାଉନ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ ପେମେଣ୍ଟ ଦିଅନ୍ତୁ, କେତେ ଦେବେ, ଲକ୍ଷେ 20 30 ଦିଅନ୍ତୁ।
ଦିଅନ୍ତୁ।
80,000, 90,000 ବି କରିଦେବା ଡବଲ।
ଯଦି ସିବିଲ ବଢିଆ ଅଛି, ପ୍ରୋଫାଇଲ ବଢିଆ ଅଛି, ଟ୍ରାଞ୍ଜାକ୍ସନ ଭଲ ଅଛି, ତାହେଲେ ଏ ଗାଡ଼ି ଆପଣ ଓନ୍ କରିପାରିବେ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 6.80 ରଖନ୍ତୁ।
6.80, ତାପରେ ଆମେ ଦେଖିବା ନେଗୋସିଏସନ କରିକି।
ଆସନ୍ତୁ, ଆସିକି ଆସିଲେ ବି ଅନ୍ ଟେବୁଲ ଭଲ ନେଗୋସିଏସନ କରିଦେବା।
ଆପଣ ଆସନ୍ତୁ, ଆସନ୍ତୁ। ତ ବର୍ତ୍ତମାନ ପଳେଇ ଆସିବା ଡିଜାୟାର ଆମର ଭିଏକ୍ସଆଇ।
ଡିଜାୟାର ଭିଏକ୍ସ ଅଛି, 2019 ଡିସେମ୍ବର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। 42,000 କିଲୋମିଟର ଗାଡ଼ି ରନିଂ କରିଛି। ଗାଡ଼ିର ପ୍ରାଇସ୍ ଅଛି 5.90।
5 ଲକ୍ଷ।
ତାପରେ ବି ନେଗୋସିଏସନ ଆଭେଲେବଲ।
ଓକେ, ତ ଦେଖିବା ଭିଏକ୍ସଆଇ ମଡେଲ, ଅଲରେଡି ଟାୟାର ଭଲ ଆପଣଙ୍କର ପାଇଯିବେ, ପାଖାପାଖି 60% ଟାୟାର ଅଛି, 60-70%। ଭିତରେ interior original company seat cover ଆପଣ ପାଇଯିବେ। କିଲୋମିଟର ରନିଂ କେତେ ଅଛି ଚନ୍ଦନ ଭାଇ?
42,000।
42,000। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମହିନ୍ଦ୍ରା। ଏଇଟା କ'ଣ ଟିକେ?
ଭେରିଟୋ ରହିବ, 2012, ଟପ୍ ଅଫ୍ the lane ଅଛି, ଡିଜେଲ ଭେରିଏଣ୍ଟ, ଯାହାର ମାଇଲେଜ ସେଇ 23-24 ଭଳିଆ ଆସିଯିବ ଆପଣଙ୍କୁ।
ରାଉରକେଲା ରେଜିଷ୍ଟ୍ରେସନ।
ରାଉରକେଲା ରେଜିଷ୍ଟ୍ରେସନ ରହିବ।
ଆଜ୍ଞା, ତ କେତେ ପ୍ରାଇସ୍?
ପ୍ରାଇସ୍ ଅଛି 2 ଲକ୍ଷ 30, ଆସନ୍ତୁ, ଯାହା ବି ହଉ ନେଗୋସିଏସନ।
ନେଗୋସିଏସନ। ବର୍ତ୍ତମାନ କ'ଣ ସେଡାନ ଗାଡ଼ି ଗୁଡ଼ାକ ପ୍ରାଇସ୍ ପୁରା କମରେ ଟିକେ ଆସିଯାଇଛି, ଯେମିତି କୋରୋଲା ଗୋଟେ ଦେଖିଦେଲେ, ବର୍ତ୍ତମାନ ଏଇଟାକୁ ବି ଦେଖିଦେଲେ।
ଆସିଯାଇଛି।
ଭେରିଟୋ ଆକ୍ଚୁଆଲି କହିଲା ଭଲ ଗାଡ଼ି, କିନ୍ତୁ ଆକ୍ଚୁଆଲି ମାର୍କେଟରେ ଡିଜାଇନ ୱାଇଜ୍ କ'ଣ ଚାଲିଲାନି, କିନ୍ତୁ ଗାଡ଼ି ଭଲ ଗାଡ଼ି। ନେକ୍ସଟ ଆମେ ପଳେଇ ଆସିବା, ୟା ପ୍ରାଇସ୍ କେତେ ରଖିଦେବା? 2 ଲକ୍ଷ ନେଗୋସିଏସନ କରିପାରିବା।
30 ଅଛି, ତାପରେ
ଓକେ, ନେକ୍ସଟ ହଣ୍ଡା ସିଟିର ଆଉ ଗୋଟେ ସନରୁଫ ମଡେଲ ପଳେଇ ଆସିଲା। ଗୋଟେ ସନରୁଫ ଆପଣ ସେପଟେ ଦେଖିଲେ ଡାହାଣ ପଟେ, ବାଁ ପଟେ ଆଉ ଗୋଟେ ସନରୁଫ ଦେଖିଲେ, କାହିଁକିନା ରାସ୍ତା ସମାନ ଭାବରେ ଚାଲିବା ଦରକାର ନା, ତ ଗାଡ଼ି ବି ସମାନ ଭାବରେ ଚାଲିକି ଅଛି। ବର୍ତ୍ତମାନ ଇୟର କେବେ?
ଏଇଟା 2015 ରହିବ। ଏଇଟା ବି ସେଇ ଟପ୍ ଅଫ୍ the lane ଅଛି, କମ୍ପାନୀ ଫିଟେଡ୍ ସନରୁଫ ସହ ଅଛି।
ସବୁ ଜିନିଷ ଆମେ ପାଇଯିବା। ଓକେ, ଇଏ ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଇଏ ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ କେତେ ରଖିବା?
6 ଲକ୍ଷ 80।
6 ଲକ୍ଷ 80। ଓକେ, ତାର ପ୍ରାଇସ୍ କେତେ ଥିଲା?
ସେ 6 ଲକ୍ଷ 80।
ସେଇ 6 ଲକ୍ଷ 80। ଓକେ, ତ ବର୍ତ୍ତମାନ ଦୁଇଟା ଗାଡ଼ି ଆପଣ ଦେଖିଲେ ହଣ୍ଡା ସିଟି ସନରୁଫ। ନେକ୍ସଟ ଆମେ ଆସିବା ରେନଲ୍ଟର ଟ୍ରାଇବର।
ଟ୍ରାଇବର ଅଛି, 2020 ଡିସେମ୍ବର ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 52,000 କିଲୋମିଟର ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟ ପାଇବେ, ଯୋଉଟା କି ଜିରୋ ମେଣ୍ଟେନାନ୍ସ ଆପଣଙ୍କୁ ରହିବ। 7 ସିଟର ହିଁ ରହିବ।
ଏଇଟା
ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ। ଏଇଟା ଟପ୍ର ତଳ ମଡେଲଟା ଅଛି ବୋଧେ?
Middle variant.
Middle variant, କାହିଁକିନା ଏତେ ପ୍ରୋଜେକ୍ଟର ହେଡଲାମ୍ପ ଅଛି ନା, ସେଇଥିରୁ ଜଣା ପଡ଼ିଗଲା ଆକ୍ଚୁଆଲି ଟପ୍ର ତଳ ମଡେଲ ମିଡିଲ୍ ଭେରିଏଣ୍ଟ ହିଁ ଥିବ। ପ୍ରାଇସ୍ କେତେ ରଖିବା ଏହାର?
ପ୍ରାଇସ୍ 5.30 ରଖ।
5.30। ଏ କିଲୋମିଟର କେତେ ରନିଂ ଅଛି?
52,000।
52,000। Okay, paper line update?
Paper line.
Okay, next ଆମେ ପଳେଇ ଆସିବା ସେଭ୍ରୋଲେଟ୍ର ବିଟ୍ କମର୍ସିଆଲ। ଦିନ ଥିଲା ଆଜ୍ଞା, ଓଲାରେ ଖାଲି ବିଟ୍ ମାଳ ମାଳ ଚାଲିଥିଲା, ସେଭ୍ରୋଲେଟ୍ର ଖାଲି ଉଠଉଥିଲେ, 1200 ସିସିର ଗାଡ଼ି, ଡିଜେଲ ଇଞ୍ଜିନ୍ ଥିଲା। ଏଇଟା କ'ଣ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଇଏ ବି ଡିଜେଲ ଅଛି।
2016 ଡିସେମ୍ବର ରହିବ, 2 ଲକ୍ଷ 80 ପ୍ରାଇସ୍ ରଖାଇ, ତାପରେ ବି ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଏଇଟାକୁ ଡାଇରେକ୍ଟ ଆପଣ କୌଣସି କମର୍ସିଆଲ ୟୁଜ୍ ପାଇଁ ବି ଆପଣ ଲଗେଇ ପାରିବେ। ତାପରେ ସବୁଠୁ ବଡ଼ କଥା ହେଉଛି, ଯଦି ମାଇଲେଜ ଆପଣ ଯାଉଛନ୍ତି, ବିଟ୍ ସ୍ପେଶାଲି ଡିଜେଲ ଆପଣଙ୍କର 1200 ସିସିର ଗାଡ଼ି, ଏକଦମ ପାୱାରଫୁଲ ଇଞ୍ଜିନ୍। ଆଉ ସେଭ୍ରୋଲେଟ୍ କମ୍ପାନୀ ବ୍ରାଣ୍ଡ ସିନା ମାର୍କେଟରୁ ବନ୍ଦ ହେଇଛି, କିନ୍ତୁ ଘାଣ୍ଟିଛି ମାର୍କେଟକୁ ପୁରା ଟୋଟାଲି ସେଭ୍ରୋଲେଟ୍। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏଇଟା ଆମର ଇନୋଭା କ୍ରିଷ୍ଟା, ଓକେ।
ଇନୋଭା କ୍ରିଷ୍ଟା ରହିବ। ଏଇଟା ରହିଯିବ 13 ଲକ୍ଷ 50।
13 ଲକ୍ଷ 50।
2018 ରହିବ।
2018, 13 ଲକ୍ଷ 50 ହଜାର ଟଙ୍କା ଗାଡ଼ିର ରେଟ୍ ଅଛି। ତାପରେ ନେକ୍ସଟ ଆସିଯିବା, ହ୍ୱାଇଟ୍ କଲର ଗାଡ଼ି ଆପଣ ପାଇଯିବେ।
ଆଜ୍ଞା।
ବ୍ରିଜ୍ ଷ୍ଟୋନ୍ର ଆପଣଙ୍କ ଟାୟାର ଅଛି, ଟାୟାର ସବୁ ଏକଦମ ବଢ଼ିଆ କଣ୍ଡିସନର ଟାୟାର ଆପଣଙ୍କର ରହିଯିବ। ତ କିଲୋମିଟର କେତେ ରନିଂ ଅଛି?
କିଲୋମିଟର 36,000 କିଲୋମିଟର ରନିଂ।
36,000 କିଲୋମିଟର ରନିଂ ଅଛି। କେତେ ରଖିବା ଦାମ?
13.50।
13 ଲକ୍ଷ 50। ଓକେ, ତ ସେପଟ ସାଇଡକୁ ପଳେଇବା। ଆମ ପାଖରେ ବର୍ତ୍ତମାନ ଡାଲା ସେଗମେଣ୍ଟ ପଳେଇ ଆସିବା। ଯଦି ଡାଲା ଉପରେ ବସିକି କରିବେ ପାଲା, ତାହେଲେ ଆସିଯାଆନ୍ତୁ ଡିପି ମୋଟର୍ସ, ଲାଗିଗଲା ଡାଲା। ତ କେବେର ଗାଡ଼ି ରହିଛି ଏଇଟା?
ଏଇଟା 2021ର ରହିବ, 1.7 ଏକ୍ସଟ୍ରା ଲଙ୍ଗ ଡାଲା। ଯୋଉଟା କି ବଡ଼ ଡାଲା।
ତାମାନେ 1.7 ଟନ୍ର ବଡ଼ ଡାଲା, ଲଙ୍ଗ ରହିଛି।
8 ଲକ୍ଷ 20 ଅଛି ପ୍ରାଇସ୍, ତାପରେ ବି ନେଗୋସିଏବଲ ଭଲ।
ଇଏ ଆପଣ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ସବୁ update।
Commercial registration, down payment କେତେ ଲାଗିବ?
ଡାଉନ ପେମେଣ୍ଟ ସେଇ 2 ଦିଅନ୍ତୁ।
2 ଲକ୍ଷ। ଓକେ, ନେକ୍ସଟ ଆମେ ପଳେଇ ଆସିବା। ବର୍ତ୍ତମାନ ଆମ ପାଖରେ ଆସିଲା ଭିଏକ୍ସଆଇ ମଡେଲ ଆପଣଙ୍କର ଡିଜାୟାର ଦେଖିବା, ନ୍ୟୁ ଫେସଲିଫ୍ଟର ଗାଡ଼ି। ଗାଡ଼ି ହେଉଛି 2018।
18 ଗାଡ଼ି।
ଓକେ, 2018।
18 ଗାଡ଼ି।
First owner.
First owner ଅଛି, 52,000 ଖଣ୍ଡେ ଚାଲିଛି, 5 ଲକ୍ଷ 90 ଦିଅନ୍ତୁ।
5 ଲକ୍ଷ 90। ଗାଡ଼ିର ସବୁ ଏକଦମ ଅପଡେଟ୍ କଣ୍ଡିସନ, ପେପର ସବୁ ଅପଡେଟ୍ ଅଛି ଭାଇ?
ଚନ୍ଦନ ଭାଇ?
ପେପର ସବୁ ଅପଡେଟ୍।
ସବୁ ଅପଡେଟ୍। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ
ଏକ୍ସେଣ୍ଟ ଡିଜେଲ ରହିଯିବ ଆପଣଙ୍କୁ, 2018 ଗାଡ଼ି, ଫାଷ୍ଟ ଓନରରେ ରହିବ। 3 ଲକ୍ଷ 50 ଅଛି ପ୍ରାଇସ୍।
1200 ସିସିର ଡିଜେଲ ଅଛି ଇଞ୍ଜିନ୍।
1200।
ଓକେ, କିଲୋମିଟର କେତେ ଅଛି?
କିଲୋମିଟର 42,000 ଭଳି ଚାଲିଛି।
ଚାଲିଛି। ଓକେ, ପ୍ରାଇସ୍ କେତେ ରଖିବେ?
3.50।
3 ଲକ୍ଷ 50। ତାପରେ ଆମେ ନେଗୋସିଏସନ୍ କରିପାରିବା। ଯଦି ଦେଖିବେ ଏ ମଡେଲଟା ପ୍ରାଇଭେଟ୍ ଅଛି, ତ ଓବିୟସ୍ କଥା ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ଗାଡ଼ି ନେଇକି ଯାଇପାରିବେ। ଆମେ ବର୍ତ୍ତମାନ ଅଛୁ ଡିପି ମୋଟର୍ସରେ। ବର୍ତ୍ତମାନ ଆଉ କିଛି ଗାଡ଼ି ଆମ ପାଖରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଏକ୍ସେଣ୍ଟ ଆମେ ଦେଖିଦେବା। ହ୍ୱାଇଟ୍ କଲର, କେବେ ଅଛି ଗାଡ଼ି?
ଏ ଏକ୍ସେଣ୍ଟ ଅଛି 2019ର, ଟପ୍ ଅଫ୍ the lane ରହିବ। ଖାଲି ପୁସ୍ ବଟନ୍ ଛାଡ଼ିକି ଆଲୟ ଫାଲୟ, କ୍ୟାମେରା, ଡିସପ୍ଲେ ଆପଣ ସବୁ ପାଇଯିବେ। 4 ଲକ୍ଷ 30 ଅଛି ପ୍ରାଇସ୍, ତାପରେ ବି ନେଗୋସିଏବଲ୍ ହେବ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଯଦି କମ୍ ରେଟ୍ରେ ମାରୁତି ବ୍ରାଣ୍ଡ ଖୋଜୁଥାନ୍ତି ୱାଗନର ଗାଡ଼ି, ଆମେ ଆସି ଯାଇଛୁ ବର୍ତ୍ତମାନ ୱାନ୍ ନମ୍ବର ରେଜିଷ୍ଟ୍ରେସନ କେବେ 0055, ବଢ଼ିଆ ନମ୍ବର ଅଛି, ଭୁବନେଶ୍ୱର।
ୱାଗନର ଅଛି 2005ର, ଆର୍ ଆର୍ ବି ହେଇକି ଅଛି। ଆପଣ ଆସିବେ, କିଛି ଟେନସନ୍ ନାହିଁ। 1,10,000 ଦେଖନ୍ତୁ, ଦିଅନ୍ତୁ, ଗାଡ଼ି ନିଅନ୍ତୁ।
କ'ଣ ପାଇଁ ଟେନସନ୍ ନେବେ? 1,10,000 ହେଇକି ଅଛି, ଆର୍ କ'ଣ ପାଇଁ ଟେନସନ୍ ନେବେ?
ବାଇକ୍ ପ୍ରାଇସ୍ରେ ବି ଆପଣ ଗୋଟେ ଗାଡ଼ି ନେଇକି
କ'ଣ ପାଇଁ କହିଲ ଟେନସନ୍ ନେବେ? ଟେନସନ୍ ନିଅନ୍ତୁନି, ଆସନ୍ତୁ। ପକେଟରେ ପଇସା ତ ଥିବ, ଗୋଟେ ବାଇକ୍ କିଣିବା ପାଇଁ ଯଦି ପଇସା ଅଛି, ତାହେଲେ କାର୍ ନେଇକି ଯିବେ ଡିପି ମୋଟର୍ସରୁ। ନେକ୍ସଟ ଆମେ ପଳେଇ ଆସିବା i10।
i10 ଅଛି 2014ର, ମାଗ୍ନା ଅଛି, ଫାଷ୍ଟ ଓନର ରହିବ ଗାଡ଼ି, 30,000 ଜେନୁଇନ୍ ରନିଂ କରିଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 60।
2 ଲକ୍ଷ 60।
ଆଜ୍ଞା।
ରେଡ୍ କଲର ଗାଡ଼ି, ଇଏ ବି ଆପଣ 1200 ସିସି ଅଛି ଗାଡ଼ି।
1200।
12 ସିସି ଗାଡ଼ି ଅଛି। ଓକେ, ଇଏ ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା।
ଓକେ, ୟା ପ୍ରାଇସ୍ କେତେ ଆଉ ଥରେ କହିଦିଅନ୍ତୁ।
2 ଲକ୍ଷ 60।
2 ଲକ୍ଷ 60। ଓକେ, ନେକ୍ସଟ ଆମେ ପଳେଇ ଆସିବା ଓଡି 11।
ଓଡି 1447 ରହିବ, ଅଲ୍ଟୋ 800 LXI ରହିବ।
1447।
ଆର ମ୍ୟୁଜିକ୍ ସିଷ୍ଟମ ସବୁ ଲାଗିଯାଇଛି, ଅପଡେଟ୍ ହେଇକି ଅଛି। ଗାଡ଼ିଟି ଚାଲିଛି ଜମା, ଫାଷ୍ଟ ଓନର ଅଛି, ଚାଲିଛି ଜମା 4000 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ବି ଗାଡ଼ି ପାଇଯିବେ। ଗାଡ଼ିର ପ୍ରାଇସ୍ ରହିଛି 3,40,000।
ତ 3,40,000 ଆମର ରହିଲା। ଅଲ୍ଟୋ ଦେଖିଦେଲେ, ଏଠି ସ୍ମଲ୍ ସେଗମେଣ୍ଟର ଗାଡ଼ି ଅଲରେଡ଼ି ଲାଗି ଅଛି। ଆଉ ସବୁଠୁ କମ୍ ବଜେଟରେ ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଦେଖନ୍ତୁ, ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଅଲରେଡ଼ି ଆର୍ ଆର୍ ହେଇକି ଅଛି। ଫାଷ୍ଟ ଓନର ଗାଡ଼ି ଅଛି ୱାଗନରଟା?
First owner.
Okay, ଲକ୍ଷେ
ଲକ୍ଷେ 10।
ଲକ୍ଷେ 10। ତାପରେ ମଧ୍ୟ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଆଉ ଯଦି ଆପଣ ଦେଖିବେ ଡିପି ମୋଟର୍ସ ପାଖାପାଖି 37 38 ଖଣ୍ଡ ଗାଡ଼ି ଆମେ ଦେଖିବା। ଆମ ସହିତ ଚନ୍ଦନ ଭାଇ ଅଛନ୍ତି। ଆଉ ଲୋକେସନ୍ ଆପଣ ଜାଣନ୍ତୁ, ପୁରୀ ବାଇପାସ୍ ରୋଡ଼ରେ ଯେତେବେଳେ ଆସିବେ ଆପଣ, ସେକେଣ୍ଡ ୱାଇଫ୍ କିଚେନ୍ ଯେଉଁ ଅଛି, ବିଲ୍ଡିଂ ଅଛି, ତାର ଠିକ୍ ତଳେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଆମେ ଆସିବା, ଆମ ପାଖରେ ଆସିଲା
ସ୍ୱିଫ୍ଟ। ସ୍ୱିଫ୍ଟ VXI automatic ରହିବ, ଯୋଉଟା ଚାଲିଛି 42,000 କିଲୋମିଟର ଚାଲିଛି। 2018 ରହିବ, 5 ଲକ୍ଷ 40 ଅଛି ପ୍ରାଇସ୍।
ଓକେ, ଇଏ ଫାଷ୍ଟ ଓନର ଅଛି?
ଆଜ୍ଞା।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସିଲେରିଓ, ଗ୍ରେ ମେଟାଲିକ୍ କଲର ଗାଡ଼ି।
ସେଲେରିଓ VXI ରହିବ, 16 ଡିସେମ୍ବର, ଅଟୋମେଟିକ୍, VXI automatic ରହିବ, ଫାଷ୍ଟ ଓନର ଅଛି। ଇଏ ବି ଚାଲିଛି ସେଇ 42-43 thousand ଭଳିଆ ଚାଲିଛି।
ଚାଲିଛି, ଓକେ।
ଆଉ ପ୍ରାଇସ୍ ରହିବ 4 ଲକ୍ଷ 20।
ଆଉ ସବୁଠୁ ବଡ଼ କଥା ହେଉଛି VXI model ଆଜ୍ଞା ସିଲେରିଓ ପାଇବେ। ଯଦି ଆପଣଙ୍କର ଚାବି ନାହିଁ, ଘରର ତାଲା ନଥିଲେ ଘରେ ପଶି ପାରିବେ ନାହିଁ, କିନ୍ତୁ ଏଥିରେ ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ। ସିଲେରିଓ ମଡେଲ, ଗ୍ରେ ମେଟାଲିକ୍ କଲର ଗାଡ଼ି, ଡିପି ମୋଟର୍ସରେ ଆମେ ଅଛୁ। ବର୍ତ୍ତମାନ ଆମେ ପଳେଇ ଆସିବା, ସେମ୍ ସିଲେରିଓ ଆପଣଙ୍କର ଗାଡ଼ି ରହିଲା ବ୍ଲୁ କଲର, କେବେ ଗାଡ଼ି ରହିଛି?
ସେଲେରିଓ ଏଇଟା ବି ରହିବ, ସେଲେରିଓ VXI ରହିଯିବ, 15 ଡିସେମ୍ବର ଅଛି, 3 ଲକ୍ଷ 60 ଅଛି ପ୍ରାଇସ୍, ତାପରେ ବି ନେଗୋସିଏବଲ୍ କରିବା।
ଓକେ, ନେକ୍ସଟ ଆମେ ଆସିବା ଡିଜାୟାର VDI diesel.
Desire VDI diesel, 2018 ଅଛି। 6 ଲକ୍ଷ 90 ଅଛି ପ୍ରାଇସ୍, ତାପରେ ନେଗୋସିଏବଲ୍ କରିବା। ଓରିଜିନାଲ 42,000 କିଲୋମିଟର ଚାଲିଛି।
ଚାଲିଛି।
ଆପଣ ଗାଡ଼ି ବି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ। ମାଇଲେଜ ରହିବ ଆପଣଙ୍କୁ 28-29 ମାଇଲେଜ ରହିବ। ଗାଡ଼ିର ଟିକେ ବି ଧୂଆଁ ଫୁଆଁ ମାରିବାର ନାହିଁ, ବାହାରିବାର ନାହିଁ। ଆପଣ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ବିଲଟା ବି ଫାଇନାଲ କରି ନିଅନ୍ତୁ।
ଇଏ ବି ଫାଷ୍ଟ ଓନର ଗାଡ଼ି?
First owner.
Okay, next ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର VXI, ଆମେ ଦେଖିଦେବା ହ୍ୱାଇଟ୍ କଲର ଗାଡ଼ି।
ୱାଗନର VXI 2018 ରହିବ, ଫାଷ୍ଟ ଓନର ଅଛି। ଗାଡ଼ିଟି ଚାଲିଛି 55,000 ସମଥିଙ୍ଗ ଚାଲିଛି। ପ୍ରାଇସ୍ ରହିବ 3 ଲକ୍ଷ 90, ତାପରେ ବି ନେଗୋସିଏବଲ୍ କରିକି ଦେବା।
3 ଲକ୍ଷ 90 ଉପରେ ଆମେ ନେଗୋସିଏସନ କରିପାରିବା।
ଆଜ୍ଞା।
କିଲୋମିଟର କେତେ କ'ଣ ରନିଂ ଅଛି ଏଇଟା?
କିଲୋମିଟର 55,000 ଚାଲିଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା
ଭେନ୍ୟୁ ରହିଯିବ ଆପଣଙ୍କ ପାଇଁ, ଡିଜେଲ ଭେରିଏଣ୍ଟରେ ରହିବ, ଯାହାର ପ୍ରାଇସ୍ ରହିବ 7 ଲକ୍ଷ 40, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି। ଓକେ, ଇଏ ଆପଣଙ୍କର ଯଦି ଦେଖିବା ଏଇଟା ମଡେଲଟା କ'ଣ ଅଛି? ମିଡିୟମ ମଡେଲଟା ଅଛି?
ହଁ, ମିଡିୟମ ମଡେଲ।
ମିଡିୟମ ମଡେଲଟା ଅଛି, ଓକେ।
ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ ଅପଡେଟ୍ ହେଇ ଅଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ VXI।
Swift LXI ଅଛି, ତା ଦେହରେ ସବୁ ଫିଚର୍ସ ଲୋଡେଡ୍ ଅଛି, ସେଣ୍ଟ୍ରାଲ ଲକିଂ ଅଛି, camera, music system, display, Android display ସବୁ ଆଭେଲେବୁଲ୍ ଅଛି। 5 ଲକ୍ଷ 10 ଅଛି, 18 ଡିସେମ୍ବର ଗାଡ଼ି।
18 ଡିସେମ୍ବର, ଓକେ, 2018, 18 ଡିସେମ୍ବର।
18 ଡିସେମ୍ବର ଗାଡ଼ି।
ଓକେ, ପେପର ସବୁ ଅପଡେଟ୍ ଅଛି?
ସବୁ।
ଇନ୍ସୁରାନ୍ସ ଅଛି ଭାଲିଡ୍ ପୁରା?
ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦେବା, ଓନରସିପ୍ ବି କରିକି ଦେବା, କିଛି ଅସୁବିଧା ନାହିଁ।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
5 ଲକ୍ଷ 10 ଅଛି।
5 ଲକ୍ଷ 10। ଓକେ, ନେକ୍ସଟ ଆମେ ଆସିବା ସ୍କର୍ପିଓ, କେବେ ଅଛି ଗାଡ଼ି?
ସ୍କର୍ପିଓ S4 ରହିବ, 9 ସିଟର ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 2017 ରହିବ, 8 ଲକ୍ଷ 20 ଅଛି ପ୍ରାଇସ୍, ତାପରେ ବି ନେଗୋସିଏବଲ୍ କରିକି ଦେବା।
ନାଇଁ, କରିଦେବା। ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
First owner। କିଲୋମିଟର ସେଇ 52,000 ସମଥିଙ୍ଗ ଚାଲିଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ତୃତୀୟ ହୋଣ୍ଡା ସିଟି ସନରୁଫ ଆସିଲା। ଇଏ ପୁଣି ନୂଆ ମଡେଲ, ନୂଆ ଫେସିଲିଟି ଆମର ରହିଲା, 2021 ମଡେଲ ଆପଣ ପାଇଯିବେ। ଟପ୍ ଏଣ୍ଡ ମଡେଲ।
ହଁ।
କ'ଣ ଡିଟେଲ୍ସ କହିବେ?
ଏଟା 2021ର ଅଛି, ଫାଷ୍ଟ ଓନର ବି ଗାଡ଼ି ପାଇଯିବେ।
12 ଲକ୍ଷ 50 ରହିବ ପ୍ରାଇସ୍, ତାପରେ ବି ଭଲ ନେଗୋସିଏସନ କରିକି ଦବା। ପେଟ୍ରୋଲ ଭେରିଏଣ୍ଟ ପାଇବେ, ଟପ୍ ଅଫ୍ the line. ଆପଣ ସବୁ ବ୍ରାଣ୍ଡ ନ୍ୟୁ ଗାଡି ଅଛି, 36,000 କିଲୋମିଟର ଓନ୍ଲି ଚାଲିଛି। ଆସନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିଟା ଡିଲ୍ କରି।
ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ ଗାଡ଼ିର?
ତାହେଲେ ସେଇ ଦୁଇ ଖଣ୍ଡ ଦିଅନ୍ତୁ, କରିଦବ।
2 ଲକ୍ଷ ଖଣ୍ଡେ ଦେଲେ ଡାଉନ୍ ପେମେଣ୍ଟ। ଓକେ, ଇଏ ଆପଣ ଟପ୍ ଏଣ୍ଡ ମଡେଲ, 2021ର ଦେଖନ୍ତୁ ମଡେଲ ଅଛି, ସନରୁଫ୍ ମଡେଲ, ଯେଉଁଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ, ଆପଣ ସେଣ୍ଟ୍ରାଲ ଲକିଂ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ପାଇବେ, ଭେଣ୍ଟିଲେଟେଡ୍ ସିଟ୍ସ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ, ତା ସହିତ ରିୟର ଏସି ଭେଣ୍ଟ ପାଇଯିବେ, ପଛପଟେ ବ୍ୟାକ୍ ସାଇଡ୍ କ୍ୟାମେରା ପାଇବେ, ସ୍ପଏଲର ପାଇବେ, ଡିଫଗର ପାଇଯିବେ। ବାକି ଯାହା ଆପଣ ପାଇବା କଥା ପାଇବେ। କିନ୍ତୁ ୟାକୁ ପାଇବେ କୋଉଠି? ଡିପି ମୋଟର୍ସରେ, ପୁରୀ ବାଇପାସ୍ ରୋଡରେ। ଲୋକେସନ ଦେଖିଦିଅନ୍ତୁ, ବୋର୍ଡ ଲାଗିଛି, ନମ୍ବର ଫ୍ଲାସ୍ ହେଉଛି। ଯଦି ଆମେ ଦେଖିବା କ'ଣ କ'ଣ ଫାସିଲିଟି ଆମକୁ ମିଳିବ, ତାହେଲେ ଆମର finance, all Odisha finance?
All Odisha finance.
Okay, paper line ଆମେ ଇନ୍ସୁରାନ୍ସ ଅପଡେଟ୍ କରିକି ଦେବା ଯେଉଁଗୁଡ଼ା ଅଛି। ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଯଦି କ୍ୟାସ୍ ନେଉଛନ୍ତି, ଗୋଟେ ଦିନରୁ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍। ଯଦି ଫାଇନାନ୍ସ ନେଉଛନ୍ତି, ୱାନ୍ ୱିକ୍ ଭିତରେ କରିକି ଦବା ଆଉ।
ୱାନ୍ ୱିକ୍ ଭିତରେ କରିକି ଦେବା। ଓକେ, ତ ବାକି ରହିଲା ଯେଉଁମାନେ ଆସୁଛନ୍ତି, ଆସନ୍ତୁ, ମେକାନିକ୍ ମଧ୍ୟ ନେଇକି ଆସିପାରିବେ। ଡିପି ମୋଟର୍ସରେ ଆମେ ଅଛୁ। ପ୍ରାଇସ୍ ଯାହା ଅଛି, ପ୍ରାଇସ୍ ଉପରେ ନେଗୋସିଏସନ୍ ହେଇପାରିବ। ଯଦି ଆମେ କ୍ୟାସ୍ରେ ଗାଡ଼ି ନେଉଛେ, ତାହେଲେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ପାଇଁ ଆଧାର, ପ୍ୟାନ୍ ଆପଣ ସାଙ୍ଗରେ ନେଇକି ଆସିବେ, ମୋବାଇଲ ନମ୍ବର ପ୍ଲସ୍। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ electric bill, bank statement, 6 ମାସର, ଆଧାର, ପ୍ୟାନ୍, ତା ସହିତ ରହିଲା ଆପଣଙ୍କର ଗ୍ୟାସ୍ କିମ୍ବା ଇଏ ଆପଣ ଦେଇପାରିବେ।
Bank statement କ୍ୟାସ୍ ହଉ, ଇଲେକ୍ଟ୍ରିକ୍ ବିଲ୍ ହଉ, ଯାହା ଯୋଉଥିରେ ଗୋଟେ ଆଣିକି ଆସିବେ, କରିଦେବ।
ଯଦି ବିଜନେସ୍ ଆପଣଙ୍କର ଅଛି, ତାହେଲେ ଆପଣଙ୍କର IT return 2 ବର୍ଷ 3 ବର୍ଷ IT return ଆପଣଙ୍କର ଦରକାର। ବାକି ଜିଏସଟି ଫିଏସଟି ଯାହା ଅଛି ସେଗୁଡ଼ା ଦେଇଦେବେ। ସେମ୍ କେୱାଇସି ଆପଣ ଲାଗିଯିବ। ବାକି ଯାହା ଷ୍ଟକ୍ ଅଛି, ନେକ୍ସଟ ୱିକ୍ରେ ମଧ୍ୟ ଷ୍ଟକ୍ ଆହୁରି କିଛି ନୂଆ ଷ୍ଟକ୍ ଅଛି ଡିପି ମୋଟର୍ସରେ। ତାକୁ ସେଇ ଭିଡ଼ିଓସ୍କୁ ନେଇକି ମଧ୍ୟ ଆମେ ପୁଣି ହାଜିର ହେଇଯିବା ଡିପି ମୋଟର୍ସରେ। ଲୋକେସନ୍ ଆପଣ ଜାଣିଗଲେ, ନମ୍ବର ଫ୍ଲାସ୍। ମୋ ସହିତ ଥିଲେ ଚନ୍ଦନ ଭାଇ। ଗାଡ଼ି ଆମେ ଦେଖିଲେ, ଭଳି ଭଳି ଗାଡ଼ି ଦେଖିଲେ, ହଣ୍ଡା ସିଟି ସନରୁଫ ତିନି ଖଣ୍ଡ ଦେଖିଲେ, ଡିଜାୟାର ଆମେ ଦେଖିଥିଲେ, WR ବି ଦେଖିଥିଲେ, ଡାଲା ଗାଡ଼ି ଦେଖିଥିଲେ, ତା ସହିତ ସ୍ମଲ୍ ଗାଡ଼ି ଅଲ୍ଟୋ 800 ଦେଖିଲେ। 1,10,000 ଟଙ୍କାର ଗାଡ଼ି ଷ୍ଟାର୍ଟ ଅଛି ଡିପି ମୋଟର୍ସରେ, ହ୍ୟାଣ୍ଡ ସେଟ୍ କରିବା ପାଇଁ ଫାଷ୍ଟ ଓନର ଗାଡ଼ି। ତା ସହିତ ଯଦି ଆପଣ ଆସୁଛନ୍ତି, ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡିପି ମୋଟରକୁ ଆପଣ ଭିଜିଟ୍ କରନ୍ତୁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ଗାଡ଼ି ଇଏ ନେଇକି, ଷ୍ଟକ୍ ନେଇକି, କେବଳ ଓନ୍ଲି ଡିପି ମୋଟର୍ସ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।